ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କମରେଇ ଗ୍ରାମ ପଞ୍ଚାୟତର ଟେଣ୍ଟୋଇ ବେରିଣୀଠାରେ 3 ଦିନ ଧରି ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରସ୍ପର ପ୍ରତି ସମ୍ବେଦନଶୀଳ ହେବ, ସମାଜ ସହିତ, ପରିବାର ସହିତ। ଏହି କାର୍ଯ୍ୟକ୍ରମରେ ମଧୁରତା, ମନ ପରିବର୍ତ୍ତନ, ପରସ୍ପର ସହିତ ଭାଇଚାରା ରଖି ମନ ପରିବର୍ତ୍ତନ ସହ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ନେଇ ଏହି ପ୍ରାର୍ଥନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ସମ୍ମାନିତ ଅତିଥି ଭାବେ ସମାଜସେବୀ ନାରୀନେତ୍ରୀ ତଥା ରାଜ୍ୟ ଅଧ୍ୟକ୍ଷା ଶାନ୍ତିଲତା ବେହେରା, ସମାଜସେବୀ ପ୍ରଫୁଲ୍ଲ ଦାସ, କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୁତିଆ, ରିହାନ ଖାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଟେଣ୍ଟୋଇ ବେରିଣୀ ଓ ଦଣ୍ଡସିଂହାର ଗ୍ରାମବାସୀମାନେ ସହଯୋଗ ଦେଇଥିଲେ। ସଞ୍ଜୟ ବେହେରା ଓ ତାଙ୍କ ପରିବାର ଏବଂ ସଞ୍ଜୟ କୁମାର ଓ ତାଙ୍କ ପରିବାରର ସଦସ୍ୟମାନେ ଏହି ମହୋତ୍ସବର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ପରିଚାଳନା କରିଥିଲେ। ପ୍ରଭୁ ଯୀଶୁଙ୍କ ଏପରି ପ୍ରାର୍ଥନା ମହୋତ୍ସବ କରି ଶାନ୍ତିର ବାତାବରଣ ସୃଷ୍ଟି କରିଥିବାରୁ ନାରୀ ନେତ୍ରୀ ଶାନ୍ତିଲତା ବେହେରା ଆୟୋଜକ ପରିବାରକୁ ସାଧୁବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।